ଆପଣଙ୍କୁ ଗୋଟିଏ ଚିଠି, ଗୋଟିଏ ଅର୍ଡ଼ର ଦେଖାଉଛି, କ'ଣ କୁହାଯାଇଥିଲା ଯେତେବେଳେ ଆକୁ ଦିଆଯାଇଛି, କୋଲ୍ ଆଣ୍ଡ ପାୱାର ଜେନେରେସନକୁ ଦିଆଯାଇଛି। ଏବଂ କୋଲ୍ ଆଣ୍ଡ ପାୱାର ଜେନେରେସନ ଖାଲି ଦିଆଗଲା ସେ କହିନାହାନ୍ତି, ଗଭର୍ଣ୍ଣମେଣ୍ଟ କହିନି ସର୍ତ୍ତ। ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଡିସିସନ୍ ଦେଇଛନ୍ତି ଯେ ତମେ କମର୍ସିଆଲି ୟାକୁ ବ୍ୟବହାର କରିପାରିବ ନାହିଁ, ଏଣ୍ଡ ୟୁଜର ପାଖରେ ୟାକୁ ପହଞ୍ଚେଇବା ରେଜଲ୍ଟକୁ। ଅର୍ଥାତ୍ ଶସ୍ତା କଲେ ପ୍ରଡକ୍ସନ୍ ଲୋକଙ୍କ ପାଖରେ ସେ ଉତ୍ପାଦନଟା କମ୍ ଦରରେ ହେବ। ମୁଁ ଆପଣମାନେ ସମସ୍ତଙ୍କୁ ଆଗ କହିଦେଉଛି, ସେ ଚିଠି ଗୁଡ଼ିକ ଆଗ କହିଦେଉଛି, ତାପରେ ସର୍ଟରେ। ଗୋଟିଏ ଚିଠି ଆସିଲା 18 ମସିହା 23 ଅଗଷ୍ଟ 18ରେ। ସବଜେକ୍ଟ ହେଉଛି allotment of Manoharpur and Deep Manoharpur. ଏଇ ଦୁଇଟି କୋଲ୍ ବ୍ଲକ୍ ଆମକୁ ଅତି ଶସ୍ତା ଦରରେ ଏହାକୁ ମିଳିଛି, କାରଣ ଆମ କୋଇଲା ବ୍ଲକ୍ ସବୁ ଆଲଟମେଣ୍ଟ କରାହେଉଛି, ମିଳିଲା। ସେଥିରେ କୁହାଗଲା, benefit or the coal extraction from the above coal mines are being passed to the consumer instead of making profit out of it. ଏଇ ଚିଠିଟି 18 ତାରିଖ ଦିନ 23 ଅଗଷ୍ଟ 2018ରେ ଦିଆଯାଇଛି ଆମକୁ। ଅଥଚ ସେଇ ବ୍ୟବସ୍ଥା, ମାନେ ଏଇ ଯେଉଁ କମ୍ପାନୀ ଆପଣ ଦେଖନ୍ତୁ, ତାର ଗୋଟିଏ ଚିଠିରେ ସେ ଡିଭିଡେଣ୍ଟ ବାଣ୍ଟିଲା। ତାହେଲେ ଡିଭିଡେଣ୍ଟ ଆସିଲା କେଉଁଠୁ? ଚିଫ୍ ମିନିଷ୍ଟର ଫଣ୍ଡକୁ ଦେଇଛି, ବିଭିନ୍ନ ଜାଗାକୁ ଦେଇଛି। ଏ ଫଣ୍ଡ ଆଇଲା, ପ୍ରଫିଟ୍ କଲା, ଲାଭ ହେବାରୁ ସେ ଡିଭିଡେଣ୍ଟ ବାଣ୍ଟିଲା। ଏ ଡିଭିଡେଣ୍ଟ ବାଣ୍ଟିବା ଚିଠି ମଧ୍ୟ ମୁଁ ଡିଭିଡେଣ୍ଟ ଚିଠିଟାକୁ କହିଦେଉଛି, ସାମ୍ନାକୁ ଦେଇଦେଉଛି। ଡିଭିଡେଣ୍ଟ ଚିଠିଟି ହେଲା ଆପଣଙ୍କର ଆସିଲା ତାରିଖ 21/12/2022ରେ। 21/12/2022ରେ ଡିଭିଡେଣ୍ଟ ଆସିଲା। ସୋ ପ୍ରଥମେ ଆମର ଆଲିଗେସନ୍ ହେଉଛି ଭାୟୋଲେସନ୍ ଅଫ୍ ସର୍ତ୍ତ। ଯେଉଁ ନେଇଥିଲା କୋଲ୍ ବ୍ଲକ୍ ଯେଉଁ ନେଇଥିଲା ତାକୁ ପାସ୍ ଅନ୍ କରିବ, କମର୍ସିଆଲ ରେଟ୍ରେ କରିବ ନାହିଁ, ଯାହା ରେଟ୍ରେ। ଏବଂ ସେଠିକାର ଉତ୍ତୋଳନ ଖର୍ଚ୍ଚ ହେଉଛି 450 ଟଙ୍କା ପର ଟନ୍। ସିଏ ଦାବି କରୁଛି ଓପିଜିସି ଠାରୁ ଦାବି କରିକି ନେଉଛି 780 ଟଙ୍କା, ଯାହାକି ରେଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଛି ଅନ୍ୟ କ୍ଷେତ୍ର ପାଇଁ। ଏ କ୍ଷେତ୍ରରେ କେବଳ ସେଇ 450 ଟଙ୍କାରେ ନେବାର କଥା। ଯଦି 450 ଟଙ୍କାରେ ସେ ନେଉଥାନ୍ତା, ତାହେଲେ ଆମର ପ୍ରଡକ୍ସନ୍ କଷ୍ଟ ଓପିଜିସିର ବହୁତ କମ୍ ପଡ଼ନ୍ତା ଏବଂ ପ୍ରତ୍ୟେକ କନଜ୍ୟୁମର ପାଖାପାଖି ବର୍ତ୍ତମାନ ଯାହା ଦେଉଛନ୍ତି 50 ପଇସାରୁ ୟୁନିଟ୍ ପିଛା 50 ପଇସାରୁ 56 ପଇସା କମ୍ ଦିଅନ୍ତେ, ବେଶୀ ନୁହେଁ। ଏଣୁ ଆମେ ଏ କଥା ସାମ୍ନାକୁ ଆଣିଲୁ। ଆଗ ତା କଥା ସରିଲା। ସିଏ ଦେବ ଓପିଜିସି କି Odisha Power Generation Corporation। Odisha Power Generation କର୍ପୋରେସନକୁ ଏଇ ନାଁରେ ଏଇ ଦୁଇଟା ଆଲଟମେଣ୍ଟ ହେଇଛି, ମନୋହରପୁର ଏବଂ ଡିପ୍ ମନୋହରପୁର ଦୁଇଟା କୋଲ୍ ବ୍ଲକ୍ ହେଇଛି। ଏଇ ଯେଉଁ କୋଲ୍ ବ୍ଲକ୍ ଦୁଇଟାକ ହେଇଛି, ଏଥିରେ ପାଖାପାଖି 900 ମିଲିୟନ ଟନ୍ ଗଚ୍ଛିତ ଅଛି ବୋଲିକିରି ତାଙ୍କର ଆକଳନ କରାଯାଇଛି। କୁହାଯାଉଛି ଯେ ଆହୁରି ବେଶୀ ଅଛି ବୋଲିକିରି ତାଙ୍କ ଆକଳନ ଅନୁସାରେ। ସୋ ଆମର ଯଦି ଏ ଯାହା ବ୍ୟବହାର କରିବେ ୟୁନିଟ୍ ପିଛା 5 ଟନ୍ ଯେଉଁ କଷ୍ଟ ମେଗାୱାଟ୍ ପିଛା ଖର୍ଚ୍ଚ ହେଉଛି, ଯଦି ଆମର ସେଇ ଅନୁସାରେ ଖର୍ଚ୍ଚ ହୁଏ ତାହେଲେ ଆମକୁ 30 ବର୍ଷ ଆକୁ ବ୍ୟବହାର କରିବାର କଥା, କିଛି କମ୍ ହେବ ନାହିଁ। ଦୁର୍ଭାଗ୍ୟର କଥା, ଏଇ ବ୍ୟବସ୍ଥା ଭିତରେ ଆମେ ଚାଲିଥିବା ଭିତରେ ଓପିଜିସି ମଧ୍ୟ ଏଇ ବର୍ଷ ଯେଉଁ ଲାଭ କଲା, ସେ ମଧ୍ୟ ସେ ସର୍ତ୍ତକୁ ଭାଙ୍ଗିକିରି ଆଉ ହସ୍ତାନ୍ତର ନ କରିକିରି କନଜ୍ୟୁମର ପାଖକୁ ବା ତଳ ସ୍ତରକୁ, ସେ ମଧ୍ୟ ସେ ଟଙ୍କାରୁ ଡିଭିଡେଣ୍ଟ ସେ ପାଇଛି। ଏ ବର୍ଷ 857 କୋଟି ଟଙ୍କା ଲାଭ ଡିସେମ୍ବର ଶେଷ ସୁଦ୍ଧା। 3 ମାସ ଆହୁରି ଅଛି ଥିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, କାଲି ଡିସେମ୍ବର ସୁଦ୍ଧାର ହିସାବ ମୋ ପାଖରେ ଅଛି, ଆହୁରି ଅଧିକ ହେବ। ଏ ପଇସାକୁ ସେ ଟ୍ରାନ୍ସଫର କରିଦେଲା ଡିଭିଡେଣ୍ଟ ହିସାବରେ ତାର ପାର୍ଟନରମାନଙ୍କ ଭିତରେ ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ବି ଦେଲା। ଆପଣ ଲକ୍ଷ୍ୟ କରିଥିବେ, ଖବରକାଗଜ ବାହାରିଛି। ସୋ ଉଭୟ ସର୍ତ୍ତ ଭଙ୍ଗ କରିଛନ୍ତି, ଓପିଜିସି ଭଙ୍ଗ କରିଛି ଏବଂ ଓପିସିଏଲ ମଧ୍ୟ ଭଙ୍ଗ କରିଛି। ଦୁଇ ଜଣ ଭଙ୍ଗ କରିକରି ଏ ଲାଭାଂଶଟାକୁ ନିଜ ଭିତରେ ବାଣ୍ଟି ନେଉଛନ୍ତି କମ୍ପାନୀମାନଙ୍କ ଭିତରେ। ଏବେ ଯେହେତୁ ଆଗାମୀ ଦିନରେ ଭୋଟ ଆସୁଛି, ଏଇଠି ଆମର ଅଭିଯୋଗ, ୟାକୁ ଆହୁରି ଗୋଟେ ଚତୁରତାର ଶିକାର ହେବାକୁ ପଡ଼ୁଛି, ବର୍ତ୍ତମାନ ଆମମାନଙ୍କୁ ହେବାକୁ ପଡ଼ିବ। କମ୍ପାନୀମାନଙ୍କ ପ୍ରାଇଭେଟ୍ କମ୍ପାନୀକୁ ହାତକୁ କିଛି ପରସେଣ୍ଟେଜ ଟେକି ଦେଇ ତାଙ୍କ ପାଖକୁ ମଧ୍ୟ କିଛି ଡିଭିଡେଣ୍ଟ ବା ଯେଉଁ ଲାଭ ତ ଉଠୁଛି, ଲାଭ ତାଙ୍କୁ ଦେଇଦେବା ଏବଂ ସେ ଲାଭର କିଛି ଅଂଶ ଆମ ନିର୍ବାଚନ ପାଣ୍ଠିକି ଆସିବ, ଭୋଟ ବେଳେ ଆମ ପାଖକୁ ମିଳିବ। ସେଥିପାଇଁ ବର୍ତ୍ତମାନ ବିଡ୍ କରିଛନ୍ତି ଯେ 25% ବର୍ତ୍ତମାନ ଆଙ୍କର ଯେଉଁ 100% ଥିଲା, ଏଇଏସ୍ ପାଖରେ ଥିଲା, ସବୁଯାକ ସରକାର ପାଖକୁ ପଳାଇ ଆସିଥିଲା। 100%ରୁ ବର୍ତ୍ତମାନ 25% ବିକ୍ରି କରିବା ପାଇଁକି ବା ଅଂଶଧନ ଦେବା ପାଇଁକି, ଯାହାକୁ ଡିସଇନଭେଷ୍ଟମେଣ୍ଟ କହୁଛେ, ତାକୁ ଦେବା ପାଇଁକି ବର୍ତ୍ତମାନ ଗୋଟେ ଆୟୋଜନ ଚାଲିଛି, ଯେଉଁଥିରେ ବର୍ତ୍ତମାନର ସବୁଠାରୁ କେଳେଙ୍କାରୀ ସୃଷ୍ଟି କରିଥିବା ଭାରତବର୍ଷର ଆଦାନୀ, ଅମ୍ବାନୀ, ଟାଟା ସମସ୍ତଙ୍କର ଆଖି ଥାଇ ଆମ କୋଇଲା ଉପରେ। ଟାଟା ଏ ସମସ୍ତେ, ବେଦାନ୍ତ ପର୍ଯ୍ୟନ୍ତ, ଅନିଲ ଅଗ୍ରୱାଲ ପର୍ଯ୍ୟନ୍ତ ସମସ୍ତେ ଏ ଟେଣ୍ଡର ଭିତରକୁ ଆସିଛନ୍ତି ବିଡ୍ ନେବା ପାଇଁ। ଅର୍ଥାତ୍ ତାଙ୍କ ଆଖି ହେଉଛି ଏଇ କୋଲ୍ ଉପରେ, ଯେଉଁଟା କମର୍ସିଆଲି କରାଯାଇପାରିବ ନାହିଁ। ଦିଆଯାଇଥିଲା ଆମ ୟୁଜର୍ସମାନଙ୍କ ପାଇଁ, ଆମ ଉପଭୋକ୍ତାମାନଙ୍କ ପାଇଁ, କାରଣ ଆମ କୋଇଲା ଆମ ରାଜ୍ୟର, ତାକୁ ଦିଆଯାଇଥିଲା, ଏଇ ଟିକେ ଆସିଛି। ଏସବୁକୁ ଲକ୍ଷ୍ୟ କଲା ପରେ ଆମର ମୁଖ୍ୟ କଥାଟି ହେଉଛି, ଦାବିଟି ହେଉଛି ଯେ ଆକୁ ଗୋଟେ କିଛି ତଦନ୍ତ କରିବା ଦରକାର। ଆମେ କହିଥିଲୁ ଏଗୁଡ଼ିକୁ, ଏଇ ସମ୍ପର୍କିତ ତଦନ୍ତ ଗୁଡ଼ିକ ସବୁ ହ୍ୟାଣ୍ଡଓଭର କର ଏଜିକି। ଆମ ଏଜି ଯେ ଷ୍ଟେଟ୍ରେ ଆମର ଯେ ଅଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ, ଅଟର୍ନି ଜେନେରାଲ, ତାଙ୍କ ହାତକୁ ଦିଅ, ସେମାନେ ଆକୁ ତଦନ୍ତ କରିବେ। ତଦନ୍ତ ହେଲେ ସେଇଟା ଯିବ ଆସେମ୍ବଲିକି ଯିବ, ଆସେମ୍ବଲିରେ ଡିସ୍କସନ୍ ହେବ, ଲୋକେ ଜାଣିପାରିବେ ଯେ କ'ଣ ସତ କ'ଣ। ଆଜି ଦିନରେ ଆମ ଦାବି ତୁରନ୍ତ ଏହାକୁ ଡିସଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ଆର 25% ଯେଉଁ ଡିସଇନଭେଷ୍ଟମେଣ୍ଟ କରିବା ପାଇଁକି ସରକାର ଯେଉଁ ମନସ୍ଥ କରିକି ବିଡ୍ କରିଛନ୍ତି, ତା ପୂର୍ବରୁ ହେବା ପୂର୍ବରୁ ଏଗୁଡ଼ିକୁ ତୁରନ୍ତ ଆଗ ଏଜି ହାତକୁ ଯାଇ ଏଜିଙ୍କର ତଦନ୍ତ ରିପୋର୍ଟ ବିଧାନସଭାରେ ଆଗ ଉପସ୍ଥାପିତ ହେଉ। ଓଡ଼ିଶା ବିଧାନସଭା ଆସୁଛି, ତୁରନ୍ତ ଉପସ୍ଥାପିତ ଭିତରେ ହେଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.